ଦୂଷିତ ହେଲାଣି ସହରର ବାୟୁ। 2030 ସୁଦ୍ଧା ହଟାଅ ପେଟ୍ରୋଲ ଡିଜେଲ ଇଞ୍ଜିନ୍ ଚାଳିତ ଗାଡ଼ି। ସବୁ ସହରରେ ବ୍ୟବହାର ହେଉ ଇ ଯାନ, ନହେଲେ ଭୟାବହ ହେବ ସ୍ଥିତି, ଅଭାବ ପଡ଼ିବ ଅମ୍ଳଜାନ। ଏଭଳି ସତର୍କବାଣୀ କରିଛନ୍ତି ପୂର୍ବତନ ନୀତି ଆୟୋଗର ସିଇଓ ତଥା ଜି-20 ସେର୍ପା ଅମିତାଭ କାନ୍ତ। ଭାରତ ସରକାରଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ଦେଶର ସହରାଞ୍ଚଳରୁ ପାରମ୍ପରିକ ଇନ୍ଧନ ଚାଳିତ ଗାଡ଼ି ହଟିବା ଦରକାର। ଦେଶର 42ଟି ସହରରେ ବାୟୁର ମାନ ଖରାପରୁ ଅତି ଖରାପ ସ୍ଥିତିକୁ ଗଲାଣି। ଜୈବିକ ଇନ୍ଧନ ଚାଳିତ ଗାଡ଼ି ବ୍ୟବହାର ଦ୍ୱାରା କାର୍ବନ, ଲିଡ୍ ଓ ଧୂଳିକଣା ସହରାଞ୍ଚଳ ଲୋକଙ୍କର ଫୁସ୍ଫୁସ୍ ନଷ୍ଟ କରିବାରେ ଲାଗିଛି। ଇ ଯାନ କିଣିବାକୁ ଲୋକଙ୍କର ଆଗ୍ରହ ରହିଛି, କିନ୍ତୁ ଦାମ ଅଧିକ ଥିବାରୁ ସବୁ ଲୋକ କିଣିପାରୁନାହାନ୍ତି। ସମସ୍ତେ ଯେଭଳି ଦୁଇ ଚକିଆ ଠାରୁ ତିନି ଚକିଆ ଏବଂ ଚାରି ଚକିଆ ଇ ଯାନ କିଣିପାରିବେ, ସେ ନେଇ ସ୍ୱତନ୍ତ୍ର ରିହାତି ନୀତି ଆଣିବାକୁ କହିଛନ୍ତି ପରିବେଶବିତ୍।
ଗୋଟେ ଇଣ୍ଡୋ ନରୱେଜିଆନ୍ କୋଅପରେସନ୍ ପ୍ରୋଜେକ୍ଟ ଥିଲା। ସେ ପ୍ରୋଜେକ୍ଟ ନାଁ ଥିଲା ଓଡ଼ିଶା ଏନଭାରମେଣ୍ଟ ପ୍ରୋଗ୍ରାମ, ଓଡ଼ିଶା ପରିବେଶ କାର୍ଯ୍ୟକ୍ରମ। ସେ ଜରିଆରେ ଏଗୁଡ଼ା ଆମେ କରୁଥିଲୁ। ସେଭଳି ବର୍ତ୍ତମାନ ଇଲେକ୍ଟ୍ରିକ୍ ବା ଇଲେକ୍ଟ୍ରୋନିକ୍ ଭେହିକଲ୍କୁ ସୁଦୂର ପ୍ରସାରୀ କରିବା ପାଇଁ ସୁନ୍ଦର ଭାବରେ କଳ୍ପନା କରିବା କଥା। ସରକାର ଯଥେଷ୍ଟ ଲିବରାଲି ସବସିଡ଼ି ଦେବା କଥା, ସବୁ ବ୍ୟାଙ୍କକୁ କହିବା କଥା। ଏପରିକି ବଜେଟରେ ସେ ପ୍ରୋଭିଜନ୍ ରହିବ। ନୂଆ ସରକାର ଆସିଛନ୍ତି, ୱାର୍ଲଡ ବ୍ୟାଙ୍କ ମଧ୍ୟ ଏ କଥା କହିବ, ଜି-20ରେ ବି ଏସବୁ ମଧ୍ୟ ଆଲୋଚନା ହେଇସାରିଛି।
ସୁଇଜରଲ୍ୟାଣ୍ଡର ଆଇକ୍ୟୁ ଏୟାର ସଂସ୍ଥା ଭାରତର ବାୟୁ ପ୍ରଦୂଷଣ ନେଇ ସତର୍କ କରିସାରିଛି। ଅଧିକ ଗାଡ଼ି ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଲୋକଙ୍କର ଆୟୁଷ 10ରୁ 12 ବର୍ଷ କମୁଛି। ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ଯୋଗୁଁ ସହରାଞ୍ଚଳର ତାପମାତ୍ରା ବୃଦ୍ଧି ପାଉଛି। ସହରାଞ୍ଚଳରେ ଜଳ ଉତ୍ସଗୁଡ଼ିକ ପୋତି ହେବାରୁ ସବୁଜ ଗୃହ ବାଷ୍ପ ପ୍ରଭାବ ଅଧିକ ପଡୁଛି। ସୌନ୍ଦର୍ଯ୍ୟକରଣ ପାଇଁ ପୁରୁଣା ବଡ଼ ବଡ଼ ଗଛ କଟାଯାଉଛି। କୋଠାବାଡ଼ି ନିର୍ମାଣ ବା ପୁରୁଣା କୋଠା ମରାମତି ବେଳେ ଉଡ଼ୁଥିବା ବର୍ଜ୍ୟ ଏବଂ ଧୂଳିକଣା ବାୟୁ ପ୍ରଦୂଷଣକୁ ଆହୁରି ଦୁଇଗୁଣ ବଢ଼ାଉଛି। ଏଥିସହିତ ଗାଡ଼ିରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପୁରା ବାୟୁମଣ୍ଡଳକୁ ବିଷାକ୍ତ କରିଚାଲିଛି।
ସହରାଞ୍ଚଳବାସୀ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆଗକୁ ଅଧିକରୁ ଅଧିକ ଜର୍ଜରିତ ହେବେ। ଲୋକମାନଙ୍କର ଆୟୁଷ ହ୍ରାସ ପାଇବ। ଦିଲ୍ଲୀରେ ଯେଭଳି କୁହାଯାଉଛି, ବର୍ତ୍ତମାନ ପରମାନେଣ୍ଟ ଭାବରେ ଯେଉଁମାନେ ରହୁଛନ୍ତି ସ୍ଥାୟୀ ଭାବରେ, ସେମାନଙ୍କର ବୟସ 10ରୁ 12 ବର୍ଷ ହ୍ରାସ ପାଇଯାଉଛି। ପଲ୍ୟୁସନର ପ୍ରଭାବରେ ବାୟୁ ପ୍ରଦୂଷଣର ମାତ୍ରା ଏତେ ଅଧିକ ହେଉଛି, ତାର ପ୍ରଭାବରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ଜନସାଧାରଣ ସମସ୍ତ ସଚେତନ ହୋଇ କାର୍ଯ୍ୟକ୍ରମ ଗ୍ରହଣ କରିବା, ଇଏ ହେଉଛି ଆମ ବିଜ୍ଞତାର ପରିଚାୟକ ହେବ।
ଇ ଯାନର ବ୍ୟବହାର ବଢ଼ାଇବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଜନା ରହିଛି। ତଥାପି ବଜାରରେ ଇ ଯାନ ସମସ୍ତେ କିଣିପାରିନାହାନ୍ତି। ଦାମ କମ୍ କରିବା ସହିତ ସରକାରଙ୍କ ପକ୍ଷରୁ ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ଯୋଜନା କରିବାକୁ ଦାବି ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।